ଶେଷରେ ଧର୍ମଛଡ଼ା ହେଇଗଲେ। ଶନିବାର ଦେଖି ଶନିଦେବଙ୍କ ମନ୍ଦିରରେ ପଶିଲେ। ଭୁଲିଗଲେ ଶନିଙ୍କ କୋପଦୃଷ୍ଟି କଥା। ଡରିଲେନି କି ଭୟ କଲେନି, ସିଧା ଶନିଦେବଙ୍କ ପାଖରୁ ଚୋରି କଲେ ଚୋର। ଖାଲି କ'ଣ ସେତିକି, ମନ୍ଦିର ପରିସରରେ ଥିବା ଠାକୁରାଣୀଙ୍କ ପାଖରୁ ସବୁ ଅଳଙ୍କାର କାଢ଼ି ନେଇଛନ୍ତି ଚୋର। ମଥାରୁ, ବେକରୁ, ହାତରୁ ସବୁଥିରୁ ତାଙ୍କ ଅଳଙ୍କାର ନେଇ ଛୁ ମାରିଛନ୍ତି ଚୋର। ଏହା ସହ ମୂଲ୍ୟବାନ ଯନ୍ତ୍ରପାତି ମଧ୍ୟ ଛାଡ଼ିଲେନି ଚୋରମାନେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ନୂଆଗାଁ ଶନି ମନ୍ଦିରରେ ଘଟିଛି ଏଭଳି ଏକ ବଡ଼ ଧରଣର ଚୋରି ଘଟଣା। ମନ୍ଦିରର ତାଲା ଭାଙ୍ଗି ମାଙ୍କ ବିଗ୍ରହରେ ଲାଗିଥିବା ରୂପା ମୁକୁଟକୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଏହା ବ୍ୟତୀତ ଶନି ମନ୍ଦିରର ତାଲା ଭାଙ୍ଗି କିଛି ରୂପା ସାମଗ୍ରୀ ସହ ପାଣି ମୋଟର ଏବଂ ବିଭିନ୍ନ ଯନ୍ତ୍ରାଂଶ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ବେଲଗୁଣ୍ଠା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସାର୍, ମୁଁ ଆଜି 5 ବର୍ଷ ହେଲା ଶନି ମନ୍ଦିର ମୁଖ୍ୟ ପୂଜକ ହିସାବରେ କାମ କରି ଆସୁଛି।
ଆଜ୍ଞା, ଘଟଣା ପ୍ରକୃତରେ କଣ ହେଇଛି?
ଘଟଣା ହେଲେ ଦେଖନ୍ତୁ, ଏଇଟା ତ ବହୁତ ଥର, ଦୁଇ ଥର ହେଇଗଲାଣି ଆଗରୁ ଏମିତି ଚୋରି ହଉଛି। ବର୍ତ୍ତମାନ ଆମେ ହୁଣ୍ଡି ଦାୟିତ୍ୱରେ ବି ଖୋଲି ଦେଇଥିଲୁ। ଏଥର ପ୍ରତ୍ୟେକ 2-3 ମାସରେ ହୁଣ୍ଡି କଢା ହେଇଯାଉଛି। ତ ସେ ଯେହେତୁ ହୁଣ୍ଡି ଦେଖିଲେ କିଛି ନାହିଁ, ତ ରୋଷେଇ ରୁମ୍ କାଟିକି ପଶୁଛନ୍ତି। କେବେ ବି ରୋଷେଇ ରୁମରେ ପଶନ୍ତିନି, ତ ଏ ରୋଷେଇ ରୁମ୍ ତାଲା କାଟିକି ପଶିଲେ। ଏମ୍ପ୍ଲିଫାୟାର ମେସିନ୍ ଟା ରୂପା ଦିରେ ନାହିଁ।
ଅତୀତର ଘଟଣା ପ୍ରକାରେ ଗତ କିଛି ବର୍ଷ ହେଲା ସ୍ଥାନୀୟ ଅଞ୍ଚଳରେ ଘର ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ଚୋରି ହେଉଥିବା ବେଳେ ଏବେ ବିଭିନ୍ନ ଦେବାଳୟରୁ ଚୋରି ହେବା ବଢ଼ି ଚାଲିଛି। ଯେଉଁଠି ସାଧାରଣ ଲୋକଟିଏ ଭକ୍ତିର ସହ ପୂଜା କରିଥାଏ, ମାନସିକ ରଖିଥାଏ, ମନ୍ଦିରକୁ ଦାନ କରିଥାଏ। ଏସବୁ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଏବଂ ସକାରାତ୍ମକ ଭାବନା ସୃଷ୍ଟି କରିଥାଏ। ହେଲେ ଏଭଳି ଧର୍ମାନୁଷ୍ଠାନଗୁଡ଼ିକରୁ ବାରମ୍ବାର ଚୋରି ହେବାକୁ ନେଇ ଏକ ପ୍ରକାର ନୈରାଶ୍ୟ ଭାବନା ସୃଷ୍ଟି ହେଉଛି। ଏଥିପାଇଁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ସାଧାରଣରେ ଆଲୋଚନା ହେଉଛି।
ଘଟଣା ଚୋରି ଯାଇଛି, ଶନି ମନ୍ଦିର ଚୋରି ହେଇଛି। ଏଇଟାକୁ ତିନି ଥର ହେଲା ଚୋରି ଯିବାର। ଗତ ଚୋରି ସମୟରେ କ୍ୟାମେରା ଲାଗିବା ପାଇଁ ଠିକ ହେଇଥିଲା, ଲାଗିପାରିଲା ନାହିଁ। ଯେହେତୁ ଜଣେ ଦାତା କହିଲେ ମୁଁ ଦାନ କରିବି।
ସେ କଥା ଛାଡ଼ି ଦିଅନ୍ତୁ, ଘଟଣା କୁହନ୍ତୁ। ତିନି ଥର ଚୋରି ହେଇଛି, ପୁଣି ଥର ଚୋରି ହେଇଛି, କଣ କଣ ଚୋରି ହେଇଛି ସେ କଥା କୁହନ୍ତୁ।
ହୁଣ୍ଡିରୁ 2 ଥର ଚୋରି ହେଲା।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।